ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିକା ସମୟରେ ମହିଳାମାନେ କେବଳ ଆଉ ଘର କାମ କରୁନାହାନ୍ତି, ସେମାନେ ଘର କାମ ସହିତ ବାହାରେ ବି ଚାକିରି କରୁଛନ୍ତି। ତେବେ ସେହିପରି କିଛି କର୍ମଜୀବୀ ମହିଳାଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ଅଫିସରୁ ଫେରିବା ପରେ ଆପଣ ନଖ ଉଷୁମ ପାଣିରେ ନିଜ ତ୍ୱଚାକୁ ଭଲ ଭାବେ ସଫା କରିଦିଅନ୍ତୁ। ଉଷୁମ ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କ ତ୍ୱଚାର ରନ୍ଧ୍ରଗୁଡ଼ିକ ଖୋଲିଯାଇପାରେ, ଫଳରେ ତ୍ୱଚାକୁ ଆବଶ୍ୟକ ପରିମାଣର ଅମ୍ଳଜାନ ମିଳିଥାଏ। ଏହା ବ୍ୟତୀତ ଆପଣ ନଖ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ନିଜ କହୁଣୀ, ଆଣ୍ଠୁ, ବେକ, ପାଦ ଆଦି ସ୍ଥାନଗୁଡ଼ିକରେ ଭଲ ଭାବେ ସଫା କରିପାରିବେ। ନିଜ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ଆପଣ ଘରେ ଏକ ଘରୋଇ ପ୍ୟାକ୍ ତିଆରି କରି ତ୍ୱଚାରେ ଲଗାନ୍ତୁ। ଦହି ସହ କିଛି ଗୋଲାପ ଜଳ ମିଶାଇ ଏହାକୁ ତ୍ୱଚାରେ ଲଗାନ୍ତୁ ଓ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପରେ ଉଷୁମ ପାଣିରେ ମୁହଁ ଧୋଇ ସାରି ଶୁଖିଲା କପଡ଼ାରେ ପୋଛି ଏକ ଭଲ ମଇଶ୍ଚରାଇଜର ଲଗାଇ ଦିଅନ୍ତୁ। ଲଗାତାର କମ୍ପ୍ୟୁଟର, ଲ୍ୟାପଟପ୍, ଫୋନ୍ ଆଦିରେ କାମ କରିବା ଦ୍ୱାରା ଆଖିର ମାଂସପେଶୀ କ୍ରମଶଃ ଦୁର୍ବଳ ହୋଇପଡ଼େ। ଯଦି ଠିକ୍ ସମୟରେ ଯତ୍ନ ନ ନିଆଯାଏ, ତେବେ ଖୁବ୍ ଶୀଘ୍ର ଆଖି ଖରାପ ହୋଇଯାଏ। ଆଖିର ଚାରିପଟେ କଳା ଦାଗ ଦେଖାଯାଏ। ଏଥିପାଇଁ ସବୁଠୁ ଉପଯୋଗୀ ହୋଇଥାଏ କାକୁଡ଼ି। କାକୁଡ଼ିକୁ ଗୋଲ ଗୋଲ କରି କାଟି ଆଖି ଉପରେ କିଛି ସମୟ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଆଖିକୁ କେତେ ଆରାମ ଲାଗିବ। ଏବଂ ଶେଷରେ ରାତିରେ ଶୋଇବାକୁ ଯିବା ସମୟରେ ସମସ୍ତ ଡିଜିଟାଲ ଜିନିଷକୁ ନିଜଠାରୁ ଦୂରେଇ ରଖନ୍ତୁ। ଘରେ କୌଣସି ବାସ୍ନା ଧୂପ ଲଗାନ୍ତୁ ଓ ନିଜ ରୁମ୍ ଚାରିକଡ଼ରେ ବାସ୍ନା ମହମବତୀ ଲଗାନ୍ତୁ। ଏହା ଆପଣଙ୍କୁ ଏକ ସୁଖନିଦ୍ରା ଦେବା ସହ ଆପଣଙ୍କର ମନ ଓ ମସ୍ତିଷ୍କକୁ ତାଜା ରଖିଥାଏ। ଯେଉଁ ମହିଳାମାନେ ଜବ୍ କରୁଛନ୍ତି କିମ୍ବା ଚାକିରି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଥିଲା। ତେବେ ଆପଣମାନେ ବି ଏହି ଛୋଟ ଛୋଟ ଟିପ୍ସ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହା ବହୁତ ବେନିଫିଟ୍ ହେବ।